ରାଜକୋଟ ଟି-20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଶ୍ରୀଲଙ୍କା ବିପକ୍ଷ ନିର୍ଣ୍ଣାୟକ ମ୍ୟାଚ୍କୁ 91 ରନ୍ରେ ଜିତି ସିରିଜ୍ ବିଜୟୀ ହେଲା ଭାରତ। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ। 51 ବଲ୍ରେ 9 ଛକା ସହିତ 122 ରନ୍ କରିଥିବାରୁ ମ୍ୟାନ୍ ଅଫ୍ the match. ପୁଣି ଖୋଲିବ ମାହାଙ୍ଗା ଡବଲ ମର୍ଡର ଫାଇଲ୍। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ଫାଇନାଲ ରିପୋର୍ଟର ପ୍ରୋଟେଷ୍ଟ ପାଇଁ ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ଅନୁମତି। 12 ତାରିଖ ସୁଦ୍ଧା ଦାଖଲ ହେବ ପିଟିସନ। ମାମଲା ଲଢ଼ିବେ ମୃତ ରମାକାନ୍ତ ବରାଳଙ୍କର ସାନ ଭାଇ ରଞ୍ଜିତ ବରାଳ। ପଛୁଆ ବର୍ଗଙ୍କ କଥା ଭୁଲିଗଲେ କି ରାଜ୍ୟ ସରକାର? 2 ବର୍ଷ ତଳୁ ଘୋଷଣା ସତ୍ତ୍ୱେ ଜାତିଭିତ୍ତିକ ଜନଗଣନା ଶୀତଳ ଭଣ୍ଡାରକୁ ଚାଲିଯାଇଥିବା ବିରୋଧୀଙ୍କ ଆକ୍ଷେପ। ବିହାରରେ ଆରମ୍ଭ ପରେ ପୁଣି ତେଜିଲା ଦାବି। ବିଜେଡିର ଜବାବ, ଚାଲୁ ରହିଛି ପ୍ରକ୍ରିୟା। ରାଉରକେଲାକୁ ବି ଉଡ଼ିଲା ବିମାନ, ହେଲେ ସେବା ଆରମ୍ଭରୁ ତେଜିଲା ଶ୍ରେୟ ରାଜନୀତି। ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦି ଓ ମନ୍ତ୍ରୀ ସିନ୍ଧିଆଙ୍କର ଫଟୋ ନଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ନିଶାନା। ପରେ ଟ୍ୱିଟରରେ ଉଭୟଙ୍କୁ ଧନ୍ୟବାଦ ଦେଲେ ନବୀନ। ଅନୁଗୁଳ ବନଖଣ୍ଡରେ ନରହନ୍ତା ହାତୀର ଆତଙ୍କ। ଚାରୋଟି ଗାଁରେ ଚାରି ଜଣଙ୍କୁ ଦଳିଦେଲା। କ୍ଷତିପୂରଣ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ମୃତଦେହ ରଖି ଆନ୍ଦୋଳନ। ତେବେ ଗୋଠଛଡ଼ା ହାତୀକୁ ଠାବ କରିବାକୁ ବନ ବିଭାଗ ଉଦ୍ୟମ। ପ୍ରବଳ ଜାଡ଼ରେ ଜଡ଼ସଡ଼ ଓଡ଼ିଶା। 10 ଡିଗ୍ରୀ ତଳେ 20 ସହର। 5.6 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଥଣ୍ଡା। କାଲି ପାଇଁ ନଅ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ତେଣୁ ଉତ୍ତର ଓ କେନ୍ଦ୍ର ଭାରତରେ କଲବଲ କରୁଛି ହାଡ଼ଭଙ୍ଗା ଶୀତ। ଭୂଗର୍ଭରେ ଲୀନ ହୋଇଯିବ କି ଉତ୍ତରାଖଣ୍ଡର ଯୋଶୀମଠ? ହଠାତ୍ କାନ୍ଥ ଫାଟି ମାଟିରେ ଦବି ଯାଉଛି ବଡ଼ ବଡ଼ କୋଠାବାଡ଼ି। ଗ୍ରାଉଣ୍ଡକୁ ଯାଇ ବିଶେଷଜ୍ଞଙ୍କ ସହିତ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ନିଷ୍ପତ୍ତି। ଏବଂ ମହଙ୍ଗା ପଡ଼ିଲା ଏୟାର ଇଣ୍ଡିଆ ବିମାନରେ ମହିଳା ଯାତ୍ରୀଙ୍କ ଉପରେ ନିଶାସକ୍ତ ଅବସ୍ଥାରେ ପରିସ୍ରା କରିବା। ବେଙ୍ଗାଲୁରୁରୁ ଗିରଫ ଅଭିଯୁକ୍ତ ଶଙ୍କର ମିଶ୍ରଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ଦିଲ୍ଲୀ କୋର୍ଟ। ଜାନୁଆରୀ 4ରେ ରୁଜୁ ହୋଇଥିଲା ମାମଲା।